ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଫୁଲପଡ଼ା ପଞ୍ଚାୟତ ଗୁରିଆମୁଣ୍ଡା ରାଜନାଳୀ ସ୍ଥିତ ନାଳ ନିକଟରେ ହୋଇଥିବା ଯୁବତୀଙ୍କ ହତ୍ୟାକାଣ୍ଡ ଘଟଣାରେ ଉପଯୁକ୍ତ ତଦନ୍ତ ପାଇଁ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି ହତ୍ୟାର ଶିକାର ହୋଇଥିବା ଯୁବତୀଙ୍କ ପରିବାରବର୍ଗ। ଗତ ମାସ 24 ତାରିଖରେ ଗିରିଧାରୀ ବାସିଆ ଗ୍ରାମର ଜଣେ ଯୁବତୀ ନାଳକୁ ଗାଧୋଇ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ବିଳମ୍ବ ହେବାରୁ ତାଙ୍କ ବଡ଼ ଭଉଣୀ ଖୋଜିବାକୁ ତୁଠ ପାଖକୁ ଯାଇଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ପରେ ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ନାଳ ନିକଟରୁ ବୁଦା ଭିତରୁ ଝିଅର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପାରିପାର୍ଶ୍ୱିକ ଘଟଣାକୁ ଦେଖି ଯୁବତୀକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଥିଲା। ଏନେଇ ହତ୍ୟାର ଶିକାର ହୋଇଥିବା ଯୁବତୀଙ୍କ ପରିବାରର ଅଭିଯୋଗ କ୍ରମେ ବଅଁରପାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପରେ ଯୁବତୀଙ୍କ ହତ୍ୟାକାଣ୍ଡରେ ଦୁଇ ଜଣ ନାବାଳକଙ୍କୁ ଗିରଫ କରିଥିଲା ପୋଲିସ। ମାତ୍ର ଯୁବତୀଙ୍କ ହତ୍ୟାକାଣ୍ଡରେ ଗିରଫ ଅଭିଯୁକ୍ତଙ୍କ ବ୍ୟତୀତ ଅନ୍ୟ କିଛି ବ୍ୟକ୍ତି ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ପରିବାର ବର୍ଗ। ଆଜି ଅନୁଗୁଳ ଏସ୍ପିଙ୍କୁ ଭେଟିଥିଲେ।
କ'ଣ ଆପଣଙ୍କର?
ପୀଡ଼ିତାର ବଡ଼ ଭଉଣୀ ମୋନାଲିସା ଭୋଇ।
କ'ଣ ଆପଣ ଆଜି କାହିଁକି ଏସ୍ପି ଅଫିସର ଦ୍ୱାରସ୍ଥ ହେଇଛନ୍ତି? କ'ଣ ଘଟଣା ରହିଛି ଟିକେ କହିବେ?
ସେଦିନ ଯେଉଁ ଆଜ୍ଞା ମର୍ଡ଼ର କେସ୍ ହେଇଥିଲା, ସେଦିନ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି, କିନ୍ତୁ ସେ ଦୁଇ ଜଣ ପ୍ରକୃତ ଆସାମୀ, କିନ୍ତୁ ତା ସାଙ୍ଗରେ ବି ଆହୁରି ଲୋକଙ୍କର ହାତ ଅଛି। ଆଉ କିନ୍ତୁ ସେଦିନ ଯେଉଁ ଘଟଣାର ଦିନ ଜଣଙ୍କ ନାଁ ଆମେ ଏଫଆଇଆର୍ କପିରେ ଦେଇଥିଲୁ, ଆମରି ଗାଁର ସେ, କିନ୍ତୁ ତାଙ୍କୁ କିଛି ବି ଇନକ୍ୱାରି କଲେ ନାହିଁ। ଆମେ ତାଙ୍କୁ ବି ଦୋଷୀ ବୋଲି କିଛି ମାନେ ଆଶା କରୁଛୁ। ତାଙ୍କୁ ଯଦି କିଛି ଇନକ୍ୱାରି କଲେ ଆମେ ବି ମାନେ ଉପକୃତ ହେବୁ। ଆଉ
ଆପଣ ଆଜି ଯେତେବେଳେ ଏସ୍ପିଙ୍କୁ ଦେଖା କଲେ, କ'ଣ କହିଲେ ଏସ୍ପି? କ'ଣ କହିଲେ?
ଆମେ କହିଲୁ କି ସେ ଦୁଇ ଜଣ ସାଙ୍ଗରେ ଯେଉଁ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି, ତା ସାଙ୍ଗରେ ବି ଆଉ କିଛି ଆସାମୀ ଅଛନ୍ତି। ଆଉ ସେ ଲୋକଙ୍କୁ ଯଦି ମାନେ ଧରାଧରି କରିକି କରନ୍ତେ, ତାହେଲେ ଆମେ କିଛି ଇଏ କରନ୍ତୁ। ଆଉ
କ'ଣ ଏବେ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ କି ୟାକୁ ଯଦି କିଛି ବି ଇନଫର୍ମେସନ୍ ପାଇପାରୁନାହାନ୍ତି, ସିବିଆଇ ତଦନ୍ତ କଲେ ବି ଭଲ ହୁଅନ୍ତା। ଆଉ ସେଦିନ ଯେଉଁ ଘଟଣା ଘଟିଲା, ସେଥିରେ ଗୋଟେ ପ୍ରଥମେ ଏଫଆଇଆର୍ କପି ଦେଇଥିଲୁ, କିନ୍ତୁ ତାକୁ ବି ଚେଞ୍ଜ କରାଗଲା ରାତିକୁ ରାତି ଡାକିକି। କିନ୍ତୁ ସେ ଦୁଇ ଜଣ ବି ନୁହେଁ, ଦୁଇ ଜଣରୁ ଅଧିକ ଲୋକ, 5-6 ଜଣ ବି ଆମେ ଆଶା କରିଥିଲୁ, କିନ୍ତୁ 5-6 ଜଣଙ୍କୁ ନ କରିକି ଦୁଇ ଜଣଙ୍କୁ ସିଧା ମାନେ ଧରିକି ତାଙ୍କ ନାଁରେ ଏଫଆଇଆର୍ ଦିଆଯାଉ ବୋଲି ସେମାନେ କହିଲେ, ସେତିକି। ଆଉ
ଆମେ ତ ମାସେ ତଳେ ହେଇଥିବା ମାନେ ଯେଉଁ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା, ତାକୁ ନେଇକି ଆମେ ବହୁତ ତା ଆଗରୁ ବି ମଧ୍ୟ ପୋଲିସକୁ ଆମେ ଦେଖା କରିଥିଲୁ। ଏ ବିଷୟରେ ଆଲୋଚନା ହେଇଥିଲା। ସେମାନେ କହିଥିଲେ ଯେ ଆମେ ତଦନ୍ତ କରୁଛୁ, ତଦନ୍ତ ତଦନ୍ତରେ ରହିଗଲା। ତେଣୁ ଆମେ ବାଧ୍ୟ ହେଇକି ଆଜି ଆସିଲୁ। ଏଇଟା ସେମାନେ ଯେଉଁ କହୁଛନ୍ତି, ପୋଲିସ କହୁଛି ଦୁଇ ଜଣ, ଦୁଇ ଜଣଙ୍କୁ ପାରିପାର୍ଶ୍ୱିକ ସ୍ଥିତି ନେଇ ସେଟା ଦୁଇ ଜଣଙ୍କର କାମ ନୁହଁ। ଏଇଟା ବି ଆମେ ଯେଉଁଦିନ ଦେଖିଥିଲୁ ସେ ସ୍ଥିତି, ସେଠି ଯାଇକି ପରଖିଥିଲୁ ଯେ ସେ ଦୁଇ ଜଣଙ୍କର ସେଇଟା କାମ ନୁହଁ, ସେଠି ଦୁଇ ଜଣ ପିଲା କରିନାହାନ୍ତି, ୟା ସହିତ ଆହୁରି 4-5 ଜଣ ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ତୁରନ୍ତ ପୋଲିସ ତାଙ୍କୁ ଆଉ କ'ଣ ଭାବିକି, କ'ଣ ତାଙ୍କ ଭିତରେ ଆଲୋଚନା କରିକି କ'ଣ ତଦନ୍ତ କଲେ, ଆମେ କିଛି ବୁଝିପାରିଲୁନି। ତେଣୁ ଆଜି ଆମେ ଏସ୍ପି ଅଫିସକୁ ଆସିକି ସେଇ ବିଷୟରେ ଏସ୍ପିଙ୍କୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ଏସ୍ପି ମଧ୍ୟ ଆମ କଥାକୁ ସହମତି ନେଲେ, ଆଉ ସିଏ ମଧ୍ୟ ଏହାକୁ ତଦନ୍ତ କରି ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଧରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ଯେଉଁ ତାପରେ ଯଦି ସେ ନ କରିବେ, ତାହେଲେ ଫେର ଆମେ ଆସିକି ଆମେ ଦେଖା କରିବୁ। ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆସିବୁ, ଆଉ ଥରେ ଆଉ ଗୋଟେ ଟିମ୍ ଆସିବ। ଆଉ
ଆଜିର ଘଟଣା ଟିକେ କହିବେ?
ମାସେ ତଳେ ଫୁଲପଡ଼ା ପାଖାପାଖି ପଞ୍ଚାୟତର ଗିର୍ଦ୍ଦିବାସିଆ ଗୋଟେ ଗ୍ରାମରେ ଗୋଟେ ଝିଅର ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା, ଯେଉଁଥିଲାଗି ଅନୁଗୁଳ ଜିଲ୍ଲାରେ ତୁମ୍ବି ତୋଫାନ ହେଇଥିଲା, ରାସ୍ତାରୋକ ବି ହେଇଥିଲା। ପୋଲିସ ଦୁଇ ଜଣଙ୍କୁ ଆରେଷ୍ଟ କରିଛି। ତାଙ୍କ ପରିବାର ଲୋକର ଅଭିଯୋଗ ହେଲା ଯେ ସେ ପ୍ରଥମେ ଗୋଟେ ଏଫଆଇଆର୍ ଦେଇଥିଲେ, ଯେଉଁଥିରେ 5ରୁ 6 ଜଣଙ୍କର ନାଁ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ପୋଲିସ ଦୁଇ ଜଣଙ୍କୁ ଆରେଷ୍ଟ କଲା ପରେ ତାଙ୍କଠୁ କହିଲେ ଯେ ଦୁଇ ଜଣଙ୍କ ନାଁରେ ଏଫଆଇଆର୍ ଲେଖ। ସେ ଦୁଇ ଜଣଙ୍କୁ ସେ ଆରେଷ୍ଟ କରିଛନ୍ତି। କିନ୍ତୁ ପରିବାର ଲୋକ କହିବା କଥା, ତାଙ୍କ ଗାଁର ଜଣେ ଲୋକ ଯିଏକି ଏଥିରେ ସମ୍ପୃକ୍ତି ଅଛି, ସିଏ ପ୍ରଥମରୁ ତାଙ୍କ ନାଁ ଅଭିଯୋଗ କରି ଆଣିଛନ୍ତି, କିନ୍ତୁ ପୋଲିସ କାହିଁକି ତାଙ୍କୁ ତଦନ୍ତ ଅନ୍ତର୍ଭୁକ୍ତ କରିନି ସେ ବିଷୟରେ ଆମେ ଜାଣିନାହୁଁ। ଆଜି ଆମେ ଏସ୍ପିଙ୍କ ପାଖରେ ଏଇ ଦାବି ରଖିଲୁ ଯେ ତାଙ୍କୁ ତଦନ୍ତର ଅନ୍ତର୍ଭୁକ୍ତ କରନ୍ତୁ। ଯଦି ତଦନ୍ତର ପରିସର ଭିତରେ ସେ ଆସିଲେ, ଯଦି ସେ ଦୋଷୀ ହେଇଥିବେ, ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ସେଇ ଲୋକ ୟାଙ୍କ ଘର ଆଗରେ ବି ଯାଇକି ଏବେ ବି ଧମକ ଦେଉଛି।
ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।